ଗତକାଲି ନୂଆ ଉପାଧ୍ୟକ୍ଷ ଲାଗି ନିର୍ବାଚନ ହେଇଥିଲା, ନିର୍ବାଚିତ ହେଇଥିଲେ ୱାର୍ଡ ନମ୍ବର 20ର କାଉନସିଲର ଗାୟତ୍ରୀ ଭୋଇ। ତ ଉପାଧ୍ୟକ୍ଷା ମ୍ୟାଡ଼ାମ କାଣା କହୁଛନ୍ ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ଆମର୍ ୱାର୍ଡ଼ର ସବୁଆଡ଼େ ତାମାନେ ବୁଲିକରି ରାସ୍ତାଘାଟ ସଫାସୁତୁରା, ତାପରେ ଡ୍ରେନ୍ ମାନଙ୍କର ସମସ୍ୟା ଯେନ୍ଟା ଅଛି ସେଟା ମୁଇଁ ଦେଖିଛେଁ। ଆଉ ଯେନ୍ଟା ତାର୍ମାନେ ଭାଙ୍ଗି ଭଙ୍ଗା ଯାଇଛେ ସେଟା ବି ଭଲ୍ ଭାବେ ଯେନ୍ତା ଆଗ୍କେ ଭଲ୍ସେ ହେବା ସେଟା ବି ଚେଷ୍ଟା ଚାଲିଛେ। ପହେଲା ତ ମୁଇଁ ଆମର୍ ପଡ଼ାବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେମାନେ ମୋତେ ସିଲେକ୍ଟ କରିଛନ୍। ଆଉ ତାପରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଉପାଧ୍ୟକ୍ଷ ଭାବେ ବେଲେ ଇ ଚେୟାରମ୍ୟାନ୍ ହିସାବେ, ଭାଇସ୍ ଚେୟାରମ୍ୟାନ୍ ହିସାବେ ତାର୍ମାନେ ସିଲେକ୍ଟ କରିଛନ୍। ଆଉ ଆମର୍ ବିଜୁ ଜନତା ଦଳ ତରଫରୁ ସମସ୍ତ ସଦସ୍ୟ ତଥା ଆମର୍ AU sir, ଅର୍କେ ସାର୍ ଆଉ କଲକେ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ଆମର୍ ଅଧ୍ୟକ୍ଷା ମହୋଦୟା ଶ୍ରୀମତୀ ଲିକା ସାହୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗ୍କେ ଯେନ୍ ଉନ୍ନତିମୂଳକ କାର୍ଯ୍ୟ ହେବ ତାହା ମୁଁ ମ୍ୟାଡ଼ାମଙ୍କ ସହାୟତାରେ ତାଙ୍କ କାର୍ଯ୍ୟଶୈଳୀକୁ ଅନୁକରଣ କରି ସବୁ କାର୍ଯ୍ୟ ତାର୍ମାନେ ଠିକ୍ସେ ପରିଚାଳନା କର୍ମି।
ପହଲା କାଉନସିଲର ହିସାବରେ ନିଜର ୱାର୍ଡର ଲାଗି ଡ୍ରେନେଜ ସିଷ୍ଟମ ଠିକ୍ କରାଯାଇଥିଲା। ତାର ସାଙ୍ଗେ ସାଙ୍ଗେ ରାସ୍ତାଘାଟରେ ଯେନ୍ ମଇଳା ଆବର୍ଜନା ପଡ଼ିଥିଲା ସେଟାକେ ସଫା କରିଥିଲେ। ଆର୍ କହିଛନ୍ ଯେନ୍ ରାସ୍ତାଘାଟ ବି ଯେନ୍ଟାକି ଫଟା ଦଦରା ଅପନ୍ତରା ହେଇକିରି ପଡ଼ି ରହିଛେ, ସେ ରାସ୍ତାକେ କେନ୍ତା କରି ନୂଆ ରାସ୍ତା କରାଯିବା ସେଥିର୍ ବାବଦେ ପ୍ରୟାସ କରବେ। ଆର୍ ତାର ସାଙ୍ଗେ ସାଙ୍ଗେ ଉପାଧ୍ୟକ୍ଷା ଭାବେ ଲିକା ସାହୁ ମ୍ୟାଡ଼ାମଙ୍କର ଅନ୍ତେ ରହିକରି ତାଙ୍କର କାମକେ କେନ୍ତା କରି ତାଙ୍କର ସାଙ୍ଗେ ରହିକରି ତାଙ୍କର ସାଙ୍ଗେ ସହାୟ ହେଇକିରି ବଲାଙ୍ଗୀରର ଲାଗି କେନ୍ତା କରି ନୂଆ ନୂଆ ସବୁ କାମ କରିବେ ସେଥିର୍ଲାଗି ପ୍ରୟାସ କରିବେ ବୋଲିକିରି କହିଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।